ମହାରାଷ୍ଟ୍ର ରାଜନୀତିରେ ନୂଆ ସମୀକରଣ। ଶିବସେନା ଦଳରେ ବିଭେଦ ରାଜନୀତି। ମହାରାଷ୍ଟ୍ର ରାଜନୀତି ସମୀକରଣରେ ନୂଆ ଚେହେରା। କ୍ଷମତା ଅଦଳବଦଳର ରାଜନୀତିରେ ମୋହରା ପାଲଟିଗଲା ମହାରାଷ୍ଟ୍ରର ଶିବସେନା ଦଳ। ଶିବସେନା ସହିତ ଏକାଠି ହୋଇ ମହାରାଷ୍ଟ୍ର ରାଜ୍ୟ ଶାସନ କ୍ଷମତାର ଅଂଶୀଦାର ପାଲଟିଛି ବିଜେପି ରାଜନୈତିକ ଦଳ।
भारतीय संविधानाबद्दल
ଶିବସେନା ରାଜନୈତିକ ଦଳର ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ସିନ୍ଧେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ଶପଥ ନେଇସାରିଛନ୍ତି।
मी महाराष्ट्र राज्याचा मुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन आणि संविधान व कायदा यानुसार.
ଅନ୍ୟପଟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ପଦବୀରେ ଆସୀନ ହୋଇଛନ୍ତି ଦେବେନ୍ଦ୍ର ଫଡନଭିସ। ହିନ୍ଦୁତ୍ୱ, ବାଲାସାହେବଙ୍କ ଆଦର୍ଶ ଓ ମହାରାଷ୍ଟ୍ରର ବିକାଶକୁ ଆଗେଇ ନେବା ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ମେଣ୍ଟ ଭାଙ୍ଗିବା କାର୍ଯ୍ୟରେ ସଫଳ ହୋଇଛନ୍ତି ଏକନାଥ। ମହାରାଷ୍ଟ୍ରରେ ଲାଗି ରହିଥିବା ରାଜନୈତିକ ସଙ୍କଟର ଅନ୍ତ ଘଟିଛି। ତେବେ କାହିଁକି ଘଟିଲା ଏମିତି? ଶିବସେନା ରାଜନୈତିକ ଦଳରେ ରହି ନିର୍ବାଚନ ବିଜୟୀ ହେବା ଏବଂ ମହାବିକାଶ ଅଘାଡ଼ି ସରକାରରେ ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଥିବା ଏକନାଥ ସିନ୍ଧେ କାହିଁକି ପାଲଟିଗଲେ ଜଣେ ବିଦ୍ରୋହୀ ନେତା? ମୁଖ୍ୟମନ୍ତ୍ରୀ ଥିବା ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବହିଷ୍କାର କରିବା ପଛରେ କଣ ରହିଛି ଏକନାଥ ସିନ୍ଧେଙ୍କ ଭୂମିକା? କ୍ଷମତାକୁ ନେଇ ବିଦ୍ରୋହ ଏବଂ ସମର୍ଥନର ଅଙ୍କକଷା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଗାଦିରୁ ବେଦଖଲ କରିବାକୁ ବିଭିନ୍ନ ଫନ୍ଦି ଫିକର। ଜୁନ୍ 30 ତାରିଖ ମହାରାଷ୍ଟ୍ର ରାଜନୀତି ଏବଂ ରାଜ୍ୟର କ୍ଷମତା କେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ ଥିଲା ଏକ ଐତିହାସିକ ଦିନ। ଜୁନ୍ 30 ତାରିଖରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଉଦ୍ଧବ ସରକାରରେ ମନ୍ତ୍ରୀ ଥିବା ବିଦ୍ରୋହୀ ନେତା ଏକନାଥ ସିନ୍ଧେ। ଏହା ପୂର୍ବରୁ ରାଜନୈତିକ ସଙ୍କଟ ଏବଂ ବହୁମତର ସଂଖ୍ୟା ଗଣିତ ନିଜ ବିପକ୍ଷରେ ଥିବାର ଅନୁଭବ କରି ନିଜ ପଦବୀରୁ ଇସ୍ତଫା ଦେଇଥିଲେ ଉଦ୍ଧବ ଠାକରେ। ରୀତିମତ ରାତି ଦିନ ଧରି ଲାଗି ରହିଥିଲା ରାଜନୀତି ମହାସଙ୍କଟର ନାଟକ। ଏହି ନାଟକ ଯବନିକା ଟାଣିବାକୁ ତଥା ନିଜ ଦଳର ପ୍ରତିଷ୍ଠାକୁ ବଞ୍ଚାଇ ରଖିବାକୁ ନିଜ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଉଦ୍ଧବ ଠାକରେ। କିନ୍ତୁ ଉଦ୍ଧବଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି କରିସାରିଥିବା ତଥା ବିଜେପି ସମେତ ଉଦ୍ଧବ ବିରୋଧୀ ରାଜନୈତିକ ଦଳ ଏମ୍ଏନ୍ଏସ୍ ସହ ଯୋଗାଯୋଗରେ ରହି ଉଦ୍ଧବ ସରକାରର ପତନ ଘଟାଇବାକୁ ହୋଟେଲ ରୁମ୍ ଭିତରୁ ରଣନୀତି ପ୍ରସ୍ତୁତ କରିଚାଲିଥିଲେ ଏକନାଥ ସିନ୍ଧେ ଓ ଅନ୍ୟ ବିଦ୍ରୋହୀ ବିଧାୟକମାନେ। ଉଦ୍ଧବ ସରକାର ବିରୋଧରେ ମେଳି। ମହାରାଷ୍ଟ୍ରରୁ ଗୋଆ ଲମ୍ବିଥିଲା ରାଜନୀତିର ପଶାପାଲି। ଗୋଟିଏ ସପ୍ତାହ ଉପରେ ନାଟକୀୟ ରାଜନୀତିର ନୂଆ ମୋଡ଼। ପ୍ରତି ମୁହୂର୍ତ୍ତରେ ଆଶା ଓ ଆଶଙ୍କାର ଗୋଟି ଚାଳନା। ମୁମ୍ବାଇଠାରୁ ଅନେକ ଦୂରରେ ଉଦ୍ଧବ ସରକାରଙ୍କୁ ଗାଦିରୁ ହଟାଇବାର ନୂଆ ଗୋଟି ଚାଳନା ସୂତ୍ରଧର ସାଜିଥିଲେ ଏକନାଥ ସିନ୍ଧେ। ବିଜେପି ଓ ଏମ୍ଏନ୍ଏସ୍ ଭଳି ରାଜନୈତିକ ଦଳଙ୍କ ସହଯୋଗରେ ତଥା ହିନ୍ଦୁତ୍ୱ ଏବଂ ହିନ୍ଦୁତ୍ୱର ଚିନ୍ତାଧାରାରେ ମହାରାଷ୍ଟ୍ରର ସରକାର ଗଢ଼ିବାକୁ ଏକନାଥ ସିନ୍ଧେଙ୍କର ପ୍ରଚେଷ୍ଟା। ଏହି ପ୍ରଚେଷ୍ଟାକୁ ସଫଳ ରୂପ ଦେବା ପାଇଁ ନିଜ ରାଜ୍ୟ ମହାରାଷ୍ଟ୍ର ବାହାରେ ଲେଖା ଚାଲିଥିଲା ମହାନାଟକର ଶେଷ ପର୍ବ। ସରକାର ଗଠନ କରାଯାଇଥିବା ମହାବିକାଶ ଅଘାଡ଼ି ଦଳର ଏଭଳି ଏକ ସଙ୍କଟ ସମୟରେ ରାଜ୍ୟର କ୍ଷମତା ରାଜନୀତିରେ ଉଠିଥିଲା ଝଡ଼। ଏହି ଝଡ଼ରୁ ନିସ୍ତାର ପାଇବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁମତ ବା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଏହି ସଂଖ୍ୟାଗରିଷ୍ଠତା ପ୍ରମାଣ ଘଟଣାକୁ ବେଆଇନ ଦର୍ଶାଇ ସର୍ବୋଚ୍ଚ ଅଦାଲତଙ୍କ ଆଶ୍ରୟ ନେଇଥିଲେ ମହାରାଷ୍ଟ୍ର ସରକାର। 16 ବିଧାୟକ ଅଯୋଗ୍ୟ ଘୋଷିତ ହେବା ଘଟଣାରେ ବିଧାୟକମାନେ ପକ୍ଷ ନ ରଖିଥିବା ବେଳେ ଫ୍ଲୋର ଟେଷ୍ଟ ନ କରିବାକୁ ଉଦ୍ଧବଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ବିଚାରପତିଙ୍କ ମତ ଅନୁସାରେ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସହ ସଂଖ୍ୟାଗରିଷ୍ଠତା ପ୍ରମାଣର କୌଣସି ସମ୍ପର୍କ ନାହିଁ ଏବଂ ଏହି କାର୍ଯ୍ୟକୁ ଜୁନ୍ 30 ତାରିଖରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। ଜୁନ୍ 30 ତାରିଖ ଦିନ ହିଁ ମହାରାଷ୍ଟ୍ରରେ ନୂଆ ସରକାର ଗଢ଼ିଥିଲେ ବର୍ତ୍ତମାନର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ମାତୋଶ୍ରୀରୁ ବିଦାୟ ନେଇଥିଲେ, ଇସ୍ତଫା ଦେଇଥିଲେ ପୂର୍ବତନ ଉଦ୍ଧବ ଠାକରେ।
जो हमारे 50 साथी हैं, जो 50 हमारे मेंबर्स हैं, उन्होंने इसके लिए जो योगदान दिया है वो बहुत महत्वपूर्ण है। इसलिए वो जो चाहते थे कि शिंदे साहब को एक बार तो सीएम होने का मौका मिलना चाहिए। बीजेपी ने वो एक्सेप्ट किया और उनके जो सर्वोच्च नेता है, मोदी साहब है, शाह साहब है, नड्डा साहब है, उसने उन्होंने एक स्पिरिट दिखाया। अगर हिंदुत्व को लेकर आगे बढ़ना है और हमें थोड़ा सा पीछे रहना पड़ता है, ये एक हमारा डेप्यूटी सीएम भी बन जाता है, तो उसके बारे में उन्होंने कुछ भी रिजर्वेशन नहीं रखा। उन्होंने खुले दिल से उसका स्वागत किया और एक अच्छी गवर्नमेंट बन रही है महाराष्ट्र में। जो बाला साहब की इच्छा थी कि एक शिवसैनिक महाराष्ट्र के मुख्यमंत्री के पद पे बैठे, तो आज उनकी वो इच्छा पूरी हुई है।
ବର୍ତ୍ତମାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିବା ସିନ୍ଧେଙ୍କ କ୍ୟାରିୟର ଅନେକ ବାଧାବିଘ୍ନ ଦେଇ ଗତି କରିଥିଲା। 1980 ମସିହାରେ ଶିବସେନା ସୁପ୍ରିମୋ ବାଲା ସାହେବ ଠାକରେଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ଶିବସେନା ଦଳରେ ସାମିଲ ହୋଇଥିଲେ ସିନ୍ଧେ। ମହାରାଷ୍ଟ୍ର କର୍ଣ୍ଣାଟକ ଆନ୍ଦୋଳନରେ ଜଣେ ଆନ୍ଦୋଳନକାରୀ ଭାବେ 40 ଦିନ ଧରି ଜେଲରେ ରହିଥିଲେ ଏହି ନେତା। ଶିବସେନାରେ ସାମିଲ ହେବା ପରେ ଥାନେ ଅଞ୍ଚଳରେ ଶିବସେନାକୁ ସୁଦୃଢ଼ କରିବା ପାଇଁ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। 1997ରେ ନିର୍ବାଚନ ଲଢ଼ିବାକୁ ଅନୁମତି। ଥାନେ ପୌର ନିଗମ ନିର୍ବାଚନରେ କର୍ପୋରେଟର ଭାବେ ନିର୍ବାଚିତ। 2004ରେ ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ସୁଯୋଗ। 2009, 2014 ଏବଂ 2019ରେ ମଧ୍ୟ ବିଧାନସଭା ନିର୍ବାଚନରେ ନିର୍ବାଚିତ। 2014ରେ ବିରୋଧୀ ଦଳର ନେତା। ପୁଅ ଶ୍ରୀକାନ୍ତ ସିନ୍ଧେ ଶିବସେନା ଦଳର ସାଂସଦ। ମହାବିକାଶ ଅଘାଡ଼ି ସରକାରରେ ଥିଲେ ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ। ବର୍ତ୍ତମାନ କ୍ଷମତାସୀନ ଶିବସେନା ଦଳ ଭିତରେ ବିଦ୍ରୋହ କରି ବିଜେପି ଓ ଏନ୍ଏମ୍ଏସ୍ ରାଜନୈତିକ ଦଳ ସହଯୋଗରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ म्हणून
Bureau report, Kanak news.
निष्ठापूर्वक।